ଭେଜିଟେବୁଲ୍ ଚପ୍, ଯାହାକି ଛୋଟ ଛୁଆଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍। ଆଉ ସେଟା ପୁଣି ଘରେ ହେଲ୍ଦି ୱେରେ ତିଆରି ହେଇଥିଲେ ତା'ର ମଜା ହିଁ କିଛି ଅଲଗା। ନମସ୍କାର, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିନେବା ଭେଜିଟେବୁଲ୍ ଚପ୍ର ପ୍ରସ୍ତୁତି ପ୍ରଣାଳୀ। ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ପିସ୍ ଡାଲଚିନି, 7ରୁ 8ଟି ଗୋଲମରିଚ, ଅଧା ବଡ଼ ଅଳେଇଚ ଆଉ 3ରୁ 4ଟି ଗୁଜୁରାତି। ତାପରେ ମୁଁ ଏଠି ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପାନମଧୁରୀ। ଏଇସବୁ ମସଲାକୁ ଆମେ ଗୋଟେ ପ୍ୟାନ୍ରେ କିଛି ସମୟ ପାଇଁ ଡ୍ରାଏ ରୋଷ୍ଟ କରିନେବା। ଫ୍ଲେମ୍କୁ ଲୋ ରଖିବା ଆଉ ମସଲା ଗୁଡ଼ିକରୁ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଡ୍ରାଏ ରୋଷ୍ଟ କରିନେବା। ବର୍ତ୍ତମାନ ଆମର ମସଲା ଗୁଡ଼ିକ ଭାଜି ହେଇଯାଇଛି। ତାକୁ ଆମେ ଥଣ୍ଡା କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗୋଟେ କୋର୍ସ ପାଉଡ଼ର ତିଆରି କରିନେବା। ବେଶୀ ଫାଇନ୍ କରିବେନି। ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ବିଟ୍ରୁଟ୍, 1/4 କପ୍ ଫୁଲକୋବି, 1/4 କପ୍ ଗାଜର, କିଛି ମଟର ଆଉ କିଛି ଫ୍ରେଞ୍ଚ ବିନ୍ସ। ମନେ ରଖିବେ, ଭେଜିଟେବୁଲ୍ ଚପ୍ ପାଇଁ ବିଟ୍ରୁଟ୍ର ପରିମାଣ ସବୁ ପରିବା ଠାରୁ ଅଧିକ ରହିବ। ମୁଁ 3ରୁ 4ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ଛେଚି ନେଇଛି। କିଛି ବାଦାମକୁ ଫ୍ରାଏ କରି ନେଇଯାଇଛି ଆଉ କିଛି ନଡ଼ିଆକୁ ଛୋଟ ଛୋଟ କାଟି ନେଇଯାଇଛି ଆଉ ନେଇଛି 2ଟା ସିଝା ଆଳୁ। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରି ଆମେ ସେଥିରେ ଦେଇଦେବା 2 ଚାମଚ ରିଫାଇଣ୍ଡ ଅଏଲ୍ ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟି ସାରିଲା ପରେ ସେଥିରେ ଅଦା ଆଉ କଞ୍ଚା ଲଙ୍କାର ମୁଁ ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେବା ଆଉ ସେଥିରେ ଦେଇଦେବା ନଡ଼ିଆ। ତାକୁ କିଛି ସମୟ ପାଇଁ ଏପଟ ସେପଟ କରି ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, କିଛି ସେକେଣ୍ଡ ପାଇଁ ବାସ୍ ଭାଜି ନେବା। ଏବେ ଆମେ ସେଥିରେ ଦେଇଦେବା ବିଟ୍ରୁଟ୍, କୋବି ଆଉ ଗାଜରକୁ। ଏସବୁକୁ ଦେଇକି ଆମେ ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏସବୁ ପରିବା ଗୁଡ଼ିକ କିଛି ସମୟ ପର୍ଯ୍ୟନ୍ତ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଗ୍ରୀନ୍ ମଟର ଆଉ ଫ୍ରେଞ୍ଚ ବିନ୍ସ। ଆଉ ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏବେ ଏଇସବୁ ମସଲାକୁ ଆମେ ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଲିଡ଼୍ କଭର୍ କରି ପରିବାକୁ ଗୋଟେ ମିନିଟ୍ ପାଇଁ ସିଝିବା ପାଇଁକି ଛାଡ଼ିଦେବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଗୋଟେ ମିନିଟ୍ ପରେ ଲିଡ଼୍ ଓପନ୍ କରିକି ଆମେ ପରିବା ଗୁଡ଼ାକୁ ଚେକ୍ କରିନେବା। ଦେଖନ୍ତୁ, ପରିବା ଗୁଡ଼ିକ ବର୍ତ୍ତମାନ 70 to 80% cook ହେଇସାରିଲାଣି ଆଉ ପରିବାରୁ ମଏଶ୍ଚର୍ ବି ରିଲିଜ୍ ହେବା ପାଇଁ ଲାଗିଲାଣି। ଏହି ସମୟରେ ଆମେ ସେଥିରେ ଦେଇଦେବା ସିଝା ହେଇ ରଖିଥିବା 2ଟି ଆଳୁ। ହାତରେ ଏହିପରି ଭାବରେ ମ୍ୟାଶ୍ କରି ଆମେ ଆଳୁକୁ ପରିବାରେ ଦେଇଦେବା। ଆଳୁ ଦେଇସାରିଲା ପରେ ଆମେ ସେଥିରେ ପୂର୍ବରୁ ପ୍ରିପେୟାର କରି ରଖିଥିବା ଭଜା ମସଲା ଦେଇଦେବା ଆଉ ସେଥିରେ ଫ୍ରାଏଡ଼୍ ଚିନା ବାଦାମ ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇ ତାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଆମେ ଏଇଭଳି ଭାବରେ ଦାବି ଦାବି ଆଳୁକୁ ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଯଦି ଦରକାର ପଡ଼ିବ, ଗୋଟେ ମ୍ୟାସର ସାହାଯ୍ୟରେ ଆଳୁ ଗୁଡ଼ିକୁ ଏଭଳି ଭାବରେ ହାଲକା ହାଲକା ଦାବି ଆମେ ପରିବା ସହିତ ମିକ୍ସ କରିନେବା। ମନେ ରଖିଥିବେ, ଆକୁ ବେଶୀ ଏକଦମ ଚକଟିକି ଫାଇନ୍ କରିଦେବେନି, ବାସ୍ ହାଲକା ହାଲକା ଆଳୁ ଗୁଡ଼ାକୁ ମ୍ୟାଶ୍ କରିବାର ଅଛି। ବର୍ତ୍ତମାନ ଆମର ଆଳୁ ଆଉ ପରିବା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ଚିନି। ଚିନି ଦେଲେ ଏହାର ସ୍ୱାଦ ବହୁତ ହି ଭଲ ଆସିଥାଏ। ଆପଣମାନେ ମଧ୍ୟ ଭେଜିଟେବୁଲ୍ ଚପ୍ ବନେଇଲା ବେଳେ ଟିକେ ଚିନି ଆଡ଼୍ ନିଶ୍ଚିନ୍ତ କରିବେ। ଏବେ ଆମର ଭେଜିଟେବୁଲ୍ ଚପ୍ ପାଇଁ ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ସେ ମିକ୍ସଚର୍କୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ସେଇ ଭିତରେ ଭେଜିଟେବୁଲ୍ ଚପ୍ର କୋଟିଂ ପାଇଁ ସ୍ଲରି ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଇଠି ନେଇଛି 4 ଚାମଚ ରିଫାଇଣ୍ଡ ଫ୍ଲୋର୍ ବା ମଇଦା ଆଉ 4 ଚାମଚ କର୍ଣ୍ଣଫ୍ଲୋର୍। ସେଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ର। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ସ୍ଲରି ଆମେ ବନେଇଦେବା। ସ୍ଲରି ବେଶୀ ଗାଢ଼ା ବା ବେଶୀ ପତଳା ହେବ ନାହିଁ, ଯେପରିକି ଭେଜିଟେବୁଲ୍ ଚପ୍କୁ କୋଟ୍ କରୁଥିବ ସେଇଭଳିଆ କନସିଷ୍ଟେନ୍ସି ଆମକୁ ରଖିବାର ଅଛି। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରହିବ। ସ୍ପୁନ୍ର ବ୍ୟାକ୍ ସାଇଡ଼୍କୁ ଏଇଭଳି କଭର୍ କରୁଛି, ଆପଣମାନେ ମଧ୍ୟ ସେଇଭଳି କନସିଷ୍ଟେନ୍ସି ରଖିବେ। ମୁଁ ଏଠି କିଛି ଘର ତିଆରି ବ୍ରେଡ଼୍ କ୍ରମ୍ସ ବି ନେଇଯାଇଛି। ଏହି ସମୟ ଭିତରେ ଆମର ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ମିକ୍ସଚର୍ ଥଣ୍ଡା ହେଇଯାଇଛି। ଏବେ ଆମେ ସେଥିରୁ କିଛି ପୋର୍ସନ୍ ନେଇ ଏଇଭଳି ଭାବରେ ହାତରେ ପ୍ରଥମେ ଗୋଲ କରିବା ଆଉ ତାପରେ ତାକୁ ଆଉ ଗୋଟେ ହାତରେ ଏଇଭଳି ଭାବରେ ସିଲିଣ୍ଡ୍ରିକାଲ ବା ଓଭାଲ ସେପ୍ ଦେଇଦେବା। ଦେଖନ୍ତୁ, ଆମର ଭେଜିଟେବୁଲ୍ ଚପ୍ ବର୍ତ୍ତମାନ ରେଡ଼ି। ଆପଣମାନେ ଚାହିଁଲେ ଆପଣଙ୍କର ଇଚ୍ଛା ଅନୁସାରେ ସେପ୍ ଆଣ୍ଡ ସାଇଜ୍ ଦେଇପାରିବେ। ଜେନେରାଲି ଭେଜିଟେବୁଲ୍ ଚପ୍ ଏଇଭଳି ଓଭାଲ ସେପ୍ର ହେଇଥାଏ, ସେଥିପାଇଁ ମୁଁ ଏଇଭଳି ଓଭାଲ ସେପ୍ର ଭେଜିଟେବୁଲ୍ ଚପ୍ ସବୁ ତିଆରି କରିନେଇଛି।
ବର୍ତ୍ତମାନ ଆମର ଭେଜିଟେବୁଲ୍ ଚପ୍ ସବୁ ରେଡ଼ି ହେଇଯାଇଛି। ଏବେ ଆମେ ପ୍ରିପେୟାର କରିଥିବା ଫ୍ଲୋର୍ ସ୍ଲରି ଆଉ ବ୍ରେଡ଼୍ କ୍ରମ୍ସକୁ ନେଇଯିବା। ପ୍ରଥମେ ଗୋଟେ ଭେଜିଟେବୁଲ୍ ଚପ୍କୁ ଫ୍ଲୋର୍ ସ୍ଲରିରେ ପକାଇ ତାକୁ ଏଇଭଳି ଫୋକ୍ ସାହାଯ୍ୟରେ ଉଠେଇ ଆମେ ବ୍ରେଡ଼୍ କ୍ରମ୍ରେ ପକାଇଦେବା। ବ୍ରେଡ଼୍ କ୍ରମ୍ରେ ଆମେ ତାକୁ ଭଲ ଭାବରେ ଚାରିଆଡ଼ୁ କୋଟ୍ କରିନେବା ଆଉ ହାତରେ ଏଇଭଳି ଭାବରେ ଟିକେ ଟିକେ ପ୍ରେସ୍ କରି ବ୍ରେଡ଼୍ କ୍ରମ୍ସକୁ ସେଟ୍ କରିନେବା। ତାପରେ ପୁଣି ଥରେ ଆମେ ତାକୁ ସ୍ଲରିରେ ବୁଡ଼େଇ ଆଉ ଥରେ ବ୍ରେଡ଼୍ କ୍ରମ୍ରେ କୋଟ୍ କରିନେବା। ଏଇଭଳି ଡବଲ୍ କୋଟିଂ କରିବା ଫଳରେ ଭେଜିଟେବୁଲ୍ ଚପ୍ ବହୁତ ହି କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ସିଙ୍ଗଲ୍ କୋଟ୍ ବି କରିପାରିବେ। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସରେ କୋଟ୍ କଲା ପରେ ଏଇଭଳି ଭାବରେ ହାତରେ ଦାବି ଦାବି ତାକୁ ଟିକେ ସେଟ୍ କରିନେବେ। ତାପରେ ଆମର ଭେଜିଟେବୁଲ୍ ଚପ୍ ରେଡ଼ି ହେଇଯିବ। ଏଠି ମୁଁ କିଛି ସିଙ୍ଗଲ୍ କୋଟିଂ କରିକି ମଧ୍ୟ ଦେଖେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସ୍ଲରିରେ ବୁଡ଼େଇବା, ତାପରେ ବ୍ରେଡ଼୍ କ୍ରମ୍ସରେ ଚାରିପଟୁ ଭଲ ଭାବରେ କୋଟ୍ କରିନେବା। ତାପରେ ତାକୁ ଏଇଭଳି ହାତରେ ହାଲକା ହାଲକା ଦାବି ବ୍ରେଡ଼୍ କ୍ରମ୍ସ ଗୁଡ଼ିକୁ ସେଟ୍ କରିନେବା। ଆମର ସିଙ୍ଗଲ୍ କୋଟେଡ଼୍ ଭେଜିଟେବୁଲ୍ ଚପ୍ ବି ରେଡ଼ି। ଆମର ସବୁତକ ଭେଜିଟେବୁଲ୍ ଚପ୍ ବର୍ତ୍ତମାନ ଫ୍ରାଏ କରିବା ପାଇଁ ରେଡ଼ି ହେଇଯାଇଛି। ଆଉ ଫ୍ରାଏ କରିବା ପାଇଁ ମୁଁ ଏଠି କିଛି ରିଫାଇଣ୍ଡ ଅଏଲ୍କୁ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଗୋଟେ କରି ଯେତିକି ଜାଗା ହେବ ଭେଜିଟେବୁଲ୍ ଚପ୍, ସେତିକି ତେଲରେ ଦେଇଦେବା। ଭେଜିଟେବୁଲ୍ ଚପ୍ ଗୁଡ଼ିକୁ ତେଲରେ ଦେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ସେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭେଜିଟେବୁଲ୍ ଚପ୍କୁ ଗୋଟେ ସାଇଡ଼୍ରୁ ଫ୍ରାଏ ହେବା ପାଇଁ ଦେବା। ଗୋଟେ ମିନିଟ୍ ହେଇସାରିଲା ପରେ ଆମେ ଭେଜିଟେବୁଲ୍ ଚପ୍ ଗୁଡ଼ିକୁ ଆରପଟକୁ ଓଲଟେଇ ଦେବା, ଯାହାଫଳରେ ଅଦର ସାଇଡ଼୍ ବି ଭଲ ଭାବରେ କୁକ୍ ହେଇଯିବ। ଭେଜିଟେବୁଲ୍ ଚପ୍କୁ ଫ୍ରାଏ ହେବା ପାଇଁ ବେଶୀ ସମୟ ଲାଗେନି। 2ରୁ 3 ମିନିଟ୍ ଭିତରେ ଆମର ଭେଜିଟେବୁଲ୍ ଚପ୍ ଭଲ ଭାବରେ ଫ୍ରାଏ ହେଇଯାଇଥାଏ, କାହିଁକିନା ଭିତରର ପରିବା ଗୁଡ଼ିକ ଅଲରେଡ଼ି ସିଝି ଯାଇଥାଏ, କେବଳ ବାହାରର ଲେୟରକୁ ହିଁ କୁକ୍ ହେବା ପାଇଁ ଥାଏ। ସେଥିପାଇଁ 2ରୁ 3 ମିନିଟ୍ ଭିତରେ ଏଇଟା ବନିକି ତିଆରି ହେଇଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଭେଜିଟେବୁଲ୍ ଚପ୍ ଏକଦମ ରେଡ଼ି ହେଇଯାଇଛି ଆଉ କେତେ ଟେମ୍ପଟିଂ ଦେଖାହେଉଛି। ଆପଣମାନେ ଚାହିଁଲେ ଭେଜିଟେବୁଲ୍ ଚପ୍କୁ ଆଗରୁ ପ୍ରିପେୟାର କରି ତାକୁ ଫ୍ରିଜ୍ରେ ରଖିପାରିବେ ଆଉ କୌଣସି ପାର୍ଟି ଫଙ୍କସନ୍ ଟାଇମ୍ରେ ଇନଷ୍ଟାଣ୍ଟଲି ଛାଣି ଆକୁ ଖାଇବାକୁ ଦେଇପାରିବେ। ଏଠି ମୁଁ ସେକେଣ୍ଡ ବ୍ୟାଚ୍ ଭେଜିଟେବୁଲ୍ ଚପ୍କୁ ମଧ୍ୟ ଛାଣି ନେଇଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତା ଉପରେ ମୁଁ ଦେଇଦେଇଛି କିଛି ଛାଣିକି ରଖିଥିବା କଞ୍ଚା ଲଙ୍କା। ଦେଖନ୍ତୁ, କେତେ ଟେଷ୍ଟି ଆଉ ଡିଲିସିୟସ୍ ଦେଖାହେଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସିଥାଏ, ତେବେ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।